ହ୍ୟାଲୋ, ନମସ୍କାର। Welcome to my channel Discover Odisha with Bharat. ଆସନ୍ତୁ, ଆଜି ବାରିପଦାର ଭଞ୍ଜପୁର ଜଗଦ୍ଧାତ୍ରୀ ମେଳା ଆଡ଼କୁ ବୁଲିବାକୁ ଯିବା। ଏ ବର୍ଷ ଜଗଦ୍ଧାତ୍ରୀ ମେଳାର ବିଶେଷ ଆକର୍ଷଣ ହେଲା ବାହୁବଳୀ ଫିଲ୍ମର ମହିଷ୍ମତି ଦରବାର ଷ୍ଟାଇଲରେ ଜଗତ ଜନନୀ ମା ଜଗଦ୍ଧାତ୍ରୀଙ୍କର ତୋରଣ ନିର୍ମାଣ ହୋଇଛି। ଲୋକଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଛି। ବର୍ତ୍ତମାନ ପ୍ରାୟ 1 ହେବ।
ଯେଉଁ ବନ୍ଧୁମାନେ କ୍ୟାମ୍ପ ସାମ୍ନାରେ ସାଇକେଲ, ମୋଟରସାଇକେଲ ଗୁଡ଼ିକ ରଖିଛନ୍ତି, ଲଟେରୀ କାଉଣ୍ଟର ପଛପଟକୁ ନେଇଯିବେ।
ଦିନ ବଢ଼ିବା ସହିତ ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ିବ।
ସାମ୍ନାରେ ନ ରଖି ପଛପଟକୁ ନେଇଯିବେ। ସେଠି ଆମର ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି, ଅତିଥିମାନେ ଯାଉଛନ୍ତି, ଆସୁଛନ୍ତି। ତେଣୁ ସେ ସାଇକେଲ, ମୋଟରସାଇକେଲ ଗୁଡ଼ିକୁ ଅତି ଶୀଘ୍ର କାଉଣ୍ଟର ପଛପଟକୁ ଦେଇଦିଅନ୍ତୁ।
ଆପଣ ଆସନ୍ତୁ, ଜଗଦ୍ଧାତ୍ରୀ ମେଳାର
ଲଟେରୀ କାଉଣ୍ଟର ପଛପଟକୁ ଦେଇଦିଅନ୍ତୁ।
ତୋରଣ ଦେଖି ଯାଆନ୍ତୁ। ଖୁବ୍ ସୁନ୍ଦର ହେଇଛି, ବାହୁବଳୀ ଫିଲ୍ମ ଷ୍ଟାଇଲର ହେଇଛି। ଦେଖିଲେ ଖୁବ୍ ଆମୋଦ ଅନୁଭବ କରିବେ। ଆମେ ମା ଜଗଦ୍ଧାତ୍ରୀଙ୍କୁ ଟିକେ ଦର୍ଶନ କରିବା, ଭିତରକୁ ପ୍ରବେଶ କରିବା। ଏଠାରେ ଜୋତା ରଖି ଭିତରକୁ ପଶିବାକୁ ହେବ। ମାଙ୍କର ପୂଜା ଚାଲିଛି। କିଛି ଭକ୍ତ ପୂଜାରେ ଭାଗ ନେଉଛନ୍ତି, ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆମେ ଦୂରରୁ ମାଙ୍କୁ ନମସ୍କାର ଜଣାଇଦେବା। ମାଙ୍କର ମୃଣ୍ମୟୀ ପ୍ରତିମୂର୍ତ୍ତି ଖୁବ୍ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ହୋଇଛି। ମନ୍ଦିର ବେଢ଼ା ଭିତରଟା ଖୁବ୍ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଟିକେ ଜୁମ୍ କରି ଦେଖିବା ମାଙ୍କର ପ୍ରତିମୂର୍ତ୍ତି ତଥା ପାର୍ଶ୍ୱ ଦେବଦେବୀଙ୍କର କାରୁକାର୍ଯ୍ୟ। ଖୁବ୍ ସୁନ୍ଦର ହେଇଛି। ଆପଣ ଆସନ୍ତୁ, ବର୍ଷକୁ ଥରେ ମେଳା ବୁଲି ଯାଆନ୍ତୁ। ବର୍ତ୍ତମାନ ଦିନ ପ୍ରାୟ 1 ହେବ। ଭିଡ଼ ଧୀରେ ଧୀରେ ବଢ଼ୁଛି। ଦୋକାନ ଗୁଡ଼ିକ ସବୁ ଖୋଲା ହେଇଗଲାଣି। ଦୂର ଦୂରାନ୍ତର ଲୋକ ସବୁ ଆସି ଦିନ ବେଳା ମେଳାରେ ବୁଲନ୍ତି। ଦିନ ବେଳା ଭିଡ଼ ଟିକେ କମ୍ ହୁଏ। ସନ୍ଧ୍ୟା ଯେତେ ହେବ, ଭିଡ଼ ସେତେ ଅଧିକ ହେବ। ରାତିରେ ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ସବୁ ହୁଏ। ଏଇଠି ଦୋକାନ ବଜାରକୁ ଟିକେ ବୁଲିକି ଦେଖିବା, କ'ଣ କ'ଣ ସବୁ ଜିନିଷପତ୍ର ଆସିଛି। ଧୀରେ ଧୀରେ ଜନସମାଗମ ବଢ଼ୁଛି।
16 ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ରକ୍ତଦାନ କରିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଆସି ଆମର ଲଟେରୀ କାଉଣ୍ଟର ସାମ୍ନାରେ ନିଜର ନାମ ପଞ୍ଜୀକରଣ କରନ୍ତୁ।
ଶାନ୍ତି ଶୃଙ୍ଖଳା ଶୃଙ୍ଖଳାର ସହିତ ଲୋକମାନେ
16 ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିବାକୁ ଚାହୁଁଛନ୍ତି।
ଉପସ୍ଥିତ ହୋଇଛନ୍ତି।
ଦେଖନ୍ତୁ, ଆମର କାଉଣ୍ଟର, ଲସି କାଉଣ୍ଟର ସାମ୍ନାରେ ଯୋଉ ମାନେ ବସିଛନ୍ତି ଆମର ମେମ୍ବର ମାନେ, ତାଙ୍କ ପାଖରେ
ଦୋକାନୀମାନଙ୍କ ବ୍ୟବହାର ମଧ୍ୟ ଭଲ। ଯିଏ ଯେମିତି ପାରିଲା ଗ୍ରାହକଙ୍କ ମନକୁ ପାଇଲା ପରି ଜିନିଷ କାଢ଼ି ଦେଖାଉଛନ୍ତି। ସବୁ ପ୍ରକାର ଜିନିଷ ଏଠାରେ ମିଳୁଛି। ଘରକରଣା, ସାଜ ସରଞ୍ଜାମ, ଉଭୟ ପୁରୁଷ ଏବଂ ସ୍ତ୍ରୀଙ୍କ ପାଇଁ ସମସ୍ତ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ,
ଗୋଟିଏ ଲୋଟାର ମୂଲ୍ୟ ମାତ୍ର 130 ଟଙ୍କା।
ସମସ୍ତ ଜିନିଷ
ଚାରୋଟି ପ୍ଲେଟର ମୂଲ୍ୟ ମାତ୍ର 130 ଟଙ୍କା। ଆସନ୍ତୁ, ଆସନ୍ତୁ ମୋର ମା ମାଉସୀ।
ଉପଲବ୍ଧ ଅଛି।
ନେଇଯାଆନ୍ତୁ।
ବିଭିନ୍ନ ଦାମର ମଧ୍ୟ ଅଛି,
ପାଞ୍ଚଟି ମାତ୍ର ଗିନାର ମୂଲ୍ୟ ମାତ୍ର 130 ଟଙ୍କା।
ଶସ୍ତା ପାଖରୁ ଦାମିକା ଯାଏ।
ପାଞ୍ଚଟି ଗ୍ଲାସର ମୂଲ୍ୟ ମାତ୍ର 130 ଟଙ୍କା। ଚାରୋଟି ଗ୍ଲାସର ମୂଲ୍ୟ ମାତ୍ର 130 ଟଙ୍କା।
ଆପଣ ଆସନ୍ତୁ।
ଗୋଟିଏ ଲୋଟାର ମୂଲ୍ୟ ମାତ୍ର 130 ଟଙ୍କା।
ମେଳା 15 ଦିନ ଯାଏ ରହିବ।
ଚାରୋଟି ପ୍ଲେଟର ମୂଲ୍ୟ ମାତ୍ର 130 ଟଙ୍କା।
ଆପଣ ମେଳାରେ ବୁଲନ୍ତୁ ଏବଂ ଏନ୍ଜୟ କରନ୍ତୁ।
ନେଇଯାଆନ୍ତୁ ଆକର୍ଷଣୀୟ ପାଞ୍ଚଟି ପ୍ଲେଟର ମୂଲ୍ୟ ମାତ୍ର 130 ଟଙ୍କା। ଆହୁରି ମଧ୍ୟ 130 ଟଙ୍କାରେ ପାଇପାରିବେ ବାଲି କଡ଼େଇ, ବାଲି ତାୱା, ଫିକ୍ସ ରେଟ୍ 130।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଏବଂ ଆପଣ ଯଦି ଏହିପରି ଆହୁରି ଅନେକ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତେବେ ବେଲ୍ ଆଇକନ୍ରେ ନିଶ୍ଚୟ କ୍ଲିକ୍ କରିବେ, ଯେପରିକି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସବୁଠାରୁ ଆଗେ ପାଇପାରିବେ। Thanks to watch my video.
ଦୟାକରି ଖଲି ଗୁଡ଼ିକ ଡଷ୍ଟବିନରେ ପକାଇବେ ଏବଂ ଟ୍ରେ ଗୁଡ଼ିକ ସାଇଡ଼ରେ ହଳଦିଆ ଟ୍ରେରେ ରଖିବେ। ଯେଉଁ ଭାଇମାନେ ରକ୍ତଦାନ କରିସାରିଲେଣି, ଶୀଘ୍ର।